ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବହୁତ ସାରା କମେଣ୍ଟ ଆସୁଛି, ତ ବହୁତ ଭଲ ଲାଗୁଛି ବି କମେଣ୍ଟ ଆପଣମାନେ କରିଲେ। ତ thank you so much. ଆପଣମାନେ ସେତିକି ଭଲ ପାଉଥିବାରୁ ଆପଣମାନେ କମେଣ୍ଟ କରୁଛନ୍ତି, ସେଥିପାଇଁ ବହୁତ ଭଲ ଲାଗୁଛି। ଆଉ ବେଶୀ କିଛି କହିବାନି, ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଗୋଟେ କମେଣ୍ଟଟେ ଭଲ କରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବ। ତ ଚୁଟକି ମାମାକୁ ଯିବା, ଏବେ ଟାଇମ୍ ହେଇଗଲାଣି, ଟ୍ୟୁସନ୍ ପଠେଇଦେବା। ତ ବେଶୀ ଦୁଷ୍ଟାମି କରୁଛି, ଟ୍ୟୁସନ୍ ଯିବାକୁ କାନ୍ଦୁଛି ସେ। ଆଉ ତାକୁ କେମିତି କରିକି ଯେମିତି ହେଲେ ପଠେଇଦେବାର ଅଛି। ତ ପାଠ ତ ଏବେ ପଢ଼ିବନି, ଖାଲି ନର୍ମାଲ ବସିବା ଶିଖିଲେ ପିଲାମାନଙ୍କର ମାଇଣ୍ଡ ସମସ୍ତଙ୍କ ପାଟିରୁ ଯାହା ଶୁଣିବ ଏବେ, ଧର ABCD ହଉ, 1 2 ହଉ, 1 2 ହଉ, ଯାହା ହେଲେ ବି ଶିଖିଲେ ପିଲାମାନେ ଟିକେ ମାଇଣ୍ଡଟା ଚେଞ୍ଜ ହେବ ବୋଲି ମୁଁ ପଠଉଛି। ତ ଚାଲନ୍ତୁ ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ପଳା ପଳା, ଶୀଘ୍ର ଟ୍ୟୁସନ୍ ଯା। ପଳା ଟ୍ୟୁସନ୍। ମନ ଦୁଃଖ। ଚୁଟକି ଏବେ ଟ୍ୟୁସନରୁ ଆସିଲା ଆଉ ମାମା ଆଗରେ ଜିଦ୍ଦି କଲା, ଝୋଟି ଟିକେ ପକେଇଦେ। ତ ମାମା ଟିକେ ମୁରୁଜରେ କେମିତି ଝୋଟି ପକାଉଛନ୍ତି ଆଉ ସେ କେମିତି ଶୋଇକି ଦେଖୁଛି ଦେଖନ୍ତୁ, ବେଙ୍ଗ ଯେମିତି ଶୁଏ ସେମିତି ଶୋଉଛି, ବହୁତ ଦୁଷ୍ଟାମି ହେଉଛି। ତ ମାମା ବି କେମିତି ଝୋଟି ପକାଉଛନ୍ତି। ଚୁଟକିର ଖେଳ ଚାଲିଛି। କ'ଣ ଖେଳୁଛ ମାମା? ଆଁ, ଖେଳ ନା ତାର। ଏଇଟା ତମର କ'ଣ? ଏଇଟା କ'ଣ? ଏଠି କ'ଣ ଖେଳୁଛ? କଣ୍ଢେଇ ଖେଳ, ବୋଉ ବୋଉକା ଖେଳ ଖେଳୁଛ ଚୁଟକି? ଏ ଚୁଟକି, ବୋଉ ଚୁନି ଚୁନି ଘୋଡ଼ି ହେବେ ତାଙ୍କେ। ଚୁନି ଘୋଡ଼ି ହେଲେ ଏକା ବୋଉ ବୋଉକା ହବ, ନହେଲେ ନାହିଁ। ଆରେ ବାବା, ନଉଟି ପଡ଼ିଲା ଚୁଟକି। ଖେଳ ଖେଳ, ବସିକି ଖେଳ। ହଁ, ଗୁଡ୍। ନାଇଁ, ଚୁଟକି ଭଲ ଆମର କାଲି ଖେଳୁଥିଲା ନା ମାମା? ଏଇଟା ହେଲା ତକିଆ, ଏଇଟା ହେଲା ତାର ବେଡ୍, ସେ ଶୋଇବ। କଣ୍ଢେଇ ଦେଖ, କଣ୍ଢେଇ ଦେଖ, ଶୋଇବ। ଏଇଟା ତକିଆ ଦେଖୁନା, ତମେ ରଖ, ତମେ ରଖ। ଦେଖ, ଏଠି ଶୋଇବ ତାର ହେଲା ସେଜ, ତାର କଣ୍ଢେଇର ସେଜ ଏଇଟା। ରବେ ସେଇଟା ମାରୁଛନ୍ତି। ହଁ, ତା ଗୋଡ଼ ଆଡୁ ଏଇଟା ବେଡସିଟ୍ ତାର ବେଟିଡ଼ି। ଏ ଈଶାନୀ, କାଇଁ ସବସ୍କ୍ରାଇବ କହିଲୁ? ଚୁଟକି, ସବସ୍କ୍ରାଇବ କହିଲ। ଛଚାଇ। ଚୁଟକି ଛଚାଇ ବି କହିଲେ। ଆଉ ସବସ୍କ୍ରାଇବ, ସବସ୍କ୍ରାଇବ, ସବସ୍କ୍ରାଇବ। ହେଡ଼ି ଈଶାନୀ କ ସବସ୍କ୍ରାଇବ, ସ୍କ୍ରାଇବ। ଚୁଟକି ମାମା, ସବସ୍କ୍ରାଇବ କହିଲ। ଛଚାଇ, ଛଚାଇ ନାହିଁ, ସବ୍ କହିଦିଅ। ସ୍କ୍ରାଇବ। ଚଚାଇବି, ଚଚାଇବି, ଚଚାଇବି। ଦୁଷ୍ଟ। ତାଙ୍କର ଖେଳ ଚାଲିଛି ଏଇଠି। ଆଉ କଣ କରିବା? ଚପଲ ପିନ୍ଧି ଯା, ଓଜନ ହେଇକିରି ଆଉ ଅଙ୍ଗନବାଡି ଓଜନ। ସବୁ ଛୋଟ ପିଲେ। ହଁ, ଅଡ଼ିଗଡ଼ି ଟିକେ ହେଇଛ ସବୁ। ଯ ଯ ଯ ଯ, ସେ ପିନ୍ଧି ପାରୁନି ଆହୁରି ଚପଲ, ଟିଙ୍ଗିରି ପିଲା ହେଇଛନ୍ତି। ହେଇଗଲା, ଯ, ଟାଟା ଟାଟା। ଚୁଟିକି ଟାଟା ଟାଟା କରିବନି? ସିଆଡ଼େ ଆଗକୁ ଟାଟା କରୁଛ ନା କଣ? ଖରା ହେଲାଣି ଏବେ ଟିକେ, କଣ ଓଜନ ହବାକୁ ଯିଏ ସବୁ ଅଙ୍ଗନବାଡ଼ିରେ। ନାଇଁ, ଏ ଓଜନ ହବାକୁ ଯିଏ ହେ ସବୁ। ଆଲୋ ଈଶାନୀ, ଯା ଲୋ ଈଶାନୀ, ଯା।
ଚୁଟିକି ଆମର ଆଜି ଚୂଳ ବାନ୍ଧି ଦେଇଛନ୍ତି। ଯା ଯା, ଶୀଘ୍ର ଯା, ଟାଇମ୍ ହେଲାଣି, ଯା ଶୀଘ୍ର। ମାମା, ଆରେ ଓଜନ କରିବାକୁ ଯିଏ ହେ ଖାଲି। ଈଶାନୀ ନ ଯାଅ, ଇରାନୀ ନ ଯାଉ, ଈଶାନୀ ନେଇଯାଅ, ଯାଲୋ ଯାରି, ଓଜନ ହେଇ ପଳେଇ ଆଇବ।
ସବୁ କାମ ସରିଲା, ଏବେ ମା ଝିଅ ଯିବା ଖାଇବା। ତ ଭାତ, ଡାଲି ଆଉ ଅଲଡ଼ି ଆଳୁ ଭଜା ଆଉ ଆମ୍ବ ସଢ଼ା ଆଚାର।
ଫାଇନାଲି ଏବେ ସବୁ କାମ ସରିଲା ଆଉ ଏବେ ବର୍ଷା ପାଗରୁ ଟିକେ ଖରା ହେଲା ଆଉ ଖରା ହେବାରୁ ଟିକେ ଘରର ଅବସ୍ଥା ବି ଟିକେ ସୁଧୁରିଛି। ତ ଭିଡ଼ିଓଟି କେମିତି ଲାଗିଲା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଗୋଟେ ଭଲ କମେଣ୍ଟ କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ବେଶୀ ଲଙ୍ଗ୍ କରିବାନି ଭିଡ଼ିଓକୁ। ତ ଏତିକି ରିକ୍ୱେଷ୍ଟ ରହୁଛି, ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ଆଉ ଭିଡ଼ିଓକୁ ଫୁଲ୍ ଦେଖୁନାହାନ୍ତି, ସ୍କିପ୍ କରିକି ପଳାଉଛନ୍ତି। ତାପରେ ଏତେ ସାରା ସବସ୍କ୍ରାଇବର ହେଇକିରି ଭ୍ୟୁଜ୍ ବହୁତ କମ୍ ଆସୁଛି। ତ ଯେମିତି ସବସ୍କ୍ରାଇବର ଆପଣ ସବସ୍କ୍ରାଇବ୍ କରୁଛନ୍ତି, ସେମିତି ଆପଣମାନେ ଯଦି ଭିଡ଼ିଓ ବି କମ୍ପ୍ଲିଟ୍ ଦେଖନ୍ତେ ନା, ବହୁତ ଖୁସି ଲାଗିଥାନ୍ତା। ଏତେ ପରିଶ୍ରମ କରିକି ଆମେ ଭିଡ଼ିଓ ବନାଉଛୁ, ଭାବୁଛନ୍ତି ସମସ୍ତେ ଇଜିଲି ଏଇଟା ଭିଡ଼ିଓ କରିଦେଉଛନ୍ତି କ'ଣ, କିଛି କାମ ଧନ୍ଦା ନାହିଁ। ବହୁତ କାମ ଅଛି, ଆପଣମାନେ ଦେଖିପାରୁଥିବେ ବି। ମୋର ସିଲେଇ ବି କେତିକି ଯାହା ପଡ଼ିଛି ଆଉ ମୁଁ ସିଲେଇ କରି ଗୋଟେ ଗୋଟେ ସିଲେଇ କରିକି ମୁଁ କାଢ଼ୁଛି। ଆହୁରି ବି ସିଲେଇ ଅଛି, ଏତିକି ଯାହା ସାରା ଅଛି। ଆଉ ଜାଣିପାରୁଥିବେ ମୋର କେତେ କାମ। ତ ମୁଁ ପିଲାର ସବୁ କାମ, ଚୁଟକିର ସବୁ କାମ ସାରିକି ତାପରେ ମୋର ସିଲେଇ ବି କାମ ଅଛି। ତ ଭିଡ଼ିଓ ସହିତ ମୁଁ ସିଲେଇ କାମ କରେ। ଅନ୍ୟ କିଛି କାମ କରିବା, କାହିଁକିନା ଝିଅ ହେଉ କିମ୍ବା ପୁଅ ହେଉ, ମାନେ ତମେ ଯେତେ ବି ପାଠ ପଢ଼ିଥାଅ, ଅଳ୍ପ ପଢ଼ କିମ୍ବା ବହୁତ ପଢ଼, ନିଜେ କିଛି କମେଇବା ଦରକାର। ସେଇଟା ମୁଁ ଜାଣିଛି ପିଲାଦିନୁ। ଆଉ ମୋତେ ବି ଇଚ୍ଛା, ମୁଁ କାହା ପଇସାକୁ ଅପେକ୍ଷା କରି ମୋତେ କିଏ ଦେବ ଆଉ ମୁଁ ସେଇଟାକୁ ଖର୍ଚ୍ଚ କରିବି, ଏମିତି କିଛି ମୋର ନାହିଁ। ଆଉ ମୁଁ ଯେତେବେଳେ ଦଶମ ପରଠୁ ମୁଁ ନିଜେ ହିଁ ମୋ ହାତରେ କିଛି ନହେଲେ ବି ମୁଁ 500ରୁ ମୁଁ ଆରମ୍ଭ କରିଛି ମୋର ସିଲେଇ। ତ ପଛେ କଲି, ଫାଷ୍ଟ ଟ୍ୟୁସନ୍, ତାପରେ ସିଲେଇ ଶିଖିଲି, ତାପରେ ସିଲେଇ ନିଜେ ବି କଲି, ତାପରେ ପିଲାମାନଙ୍କୁ ଶିଖେଇଲି। ତ ସେମିତି ପ୍ରୋସେସ୍ରେ ଚାଲିଛି। ଆଉ ନିଜେ ନିଜେ ଇନକମ୍ କରିବା ଯଦି ଶିଖିଥିବେ ନା, ତାହେଲେ କାହା ଆଗରେ ହାତ ପତେଇବାକୁ ପଡ଼ିବନି, ଏଇଟା ମୁଁ ଜାଣିଛି। ଆଉ କୌଣସି ଜିନିଷ ବି ଆମେ ଧର କିଣିବାକୁ ବି ପଡ଼େ ନା, କାହା ଆଗରେ ଏମିତି ମାଗିବାକୁ ପଡ଼ିବନି। ତ କିଛି ବି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ହେଲେ ବି ଏଇଟା କିଛି ବି ସାହାଯ୍ୟ କରିପାରେ, ଆମର 5 ଟଙ୍କା ବି ଆମର ସାହାଯ୍ୟ ହେବ। ତ କିଛି ନହେଲେ ବି ଘର ଖର୍ଚ୍ଚକୁ ତ ବାହାରିବ ସେତିକି। ଆଉ ବେଶୀ କିଛି କହିବାନି। ଗାଁରେ ତ ଆମର ସିଲେଇ ରେଟ୍ ବହୁତ କମ୍। ତ ଟାଉନ୍ ମାନଙ୍କରେ ଭଲ କମାଣି କରୁଛନ୍ତି ସିଲେଇରୁ, କିନ୍ତୁ ଆମ ଗାଁରେ ବହୁତ ରେଟ୍ କମ୍। ତ ତା ଅନୁସାରେ ଆମେ ସିଲେଇ ବି କରୁଛୁ ଆଉ ସିଲେଇ ବି ପଡ଼ିଛି ବି ଏବେ। ତ ଆଗକୁ ବି ଗଣେଶ ପୂଜା ଆସୁଛି, ଗଣେଶ ପୂଜାରେ ବି ସିଲେଇ ଚାଲିଛି ସେ ବିଷୟରେ। ତାପରେ ଗଣେଶ ପୂଜା ପରେ ଆମର ଖୁଦୁରୁକୁଣୀ ତ ଚାଲିଛି ଅଲରେଡ଼ି। ତାପରେ ଗଣେଶ ପୂଜା, ଗଣେଶ ପୂଜା ପରେ ଆଉ ଥରେ ପର୍ବପର୍ବାଣୀ ଆଗକୁ ତ ସବୁ ଆସୁଛି। ଆଉ ସେ ଭିତରେ ମୋର ସିଲେଇ ବି ସେମିତି ଜାଣିଥିବେ, ଭଲ ମନ୍ଦ ପଡ଼ିଲେ ହିଁ, ପର୍ବପର୍ବାଣୀ ପଡ଼ିଲେ ହିଁ ସିଲେଇ ବେଶୀ ପଡ଼େ। ତ ସେମିତି ମୋର ବି ପଡ଼ିଛି ସିଲେଇ ଆଉ ମୁଁ ବି ସିଲେଇ କରୁଛି। ତ ସେଠି ରଖିଥାଅ, ପାଣି ଆସିବ, ଆଇବ ଆଇବ। ହଁ, ଆମଟା ରଖିଦେଇଥାଅ। ତ ପାଣି ଧରୁଛି, ପାଣି ପ୍ରୋବ୍ଲେମ୍ ଆମ ଗାଁରେ, ଲାଇଟ୍ ଆଉ ପାଣି ପ୍ରୋବ୍ଲେମ୍। ଦେଖନ୍ତୁ, ଲାଇଟ୍ ପଳେଇଲାଣି ସାଙ୍ଗେ ସାଙ୍ଗେ। ଲାଇଟ୍ ଆଉ ପାଣି ପ୍ରୋବ୍ଲେମ୍ ବେଶୀ ରହୁଛି। ଘର ତ ଅସୁବିଧା ଅଛି, ପୁଣି ସବୁଥିରେ ବି ଅସୁବିଧା ରହୁଛି। ଆଉ ବେଶୀ କିଛି କହିବାନି, ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ।